ତୁମେ ସକାଳ କେତେଟା ସମୟରେ ଉଠୁଛ?
4ଟା।
4ଟା ବେଳକୁ ଉଠିଲେ ସେ ସମୟଟା ତୁମର ନିତ୍ୟକର୍ମ ସମୟ। ତାପରେ ଦିନଟା ଆରମ୍ଭ ହେଉଛି। ଆଚ୍ଛା, ଦିନଟା ଶେଷ ହେଉଛି କେତେବେଳେ?
11:30।
ସେଟା ଦିନଟା ଶେଷ ନୁହଁ, ଦିନର ଶେଷ।
3:30।
ସନ୍ଧ୍ୟା।
12ଟା।
ସନ୍ଧ୍ୟା, ସନ୍ଧ୍ୟା। ଦିନର ଶେଷ ସନ୍ଧ୍ୟା ସମୟ। ସନ୍ଧ୍ୟା ସମୟ ହେଉଛି ଦିନର ଶେଷ ସମୟ। ଯେକୌଣସି ସୃଷ୍ଟିର ଯେକୌଣସି ପ୍ରାଣୀ ହୁଅନ୍ତୁ, ଜୀବ ଜନ୍ତୁ ଠାରୁ ଜୀବ ଜଗତର ସମସ୍ତ ପ୍ରାଣୀ ସକାଳ ସମୟରେ ନିଜ କର୍ତ୍ତବ୍ୟ ପଥରେ ଚାଲିଯାଆନ୍ତି, ସନ୍ଧ୍ୟା ସମୟରେ ଫେରନ୍ତି। କାହିଁକି ନା ସନ୍ଧ୍ୟା ହେଉଛି ଦିନର ଅବସାନ, ଦିନର ଶେଷ ସମୟ। ସେତିକି ବେଳେ ସେ ଫେରି ଆସନ୍ତି। ସେଇ ଫେରି ଆସିବା ସମୟଟା ତାଙ୍କ ମନରେ ବହୁତ ଆନନ୍ଦ ଥାଏ ସେଇ ସମୟରେ। କାହିଁକି ନା ଦିନମାନର କେତେ ପ୍ରକାର ଦାୟିତ୍ୱ, କେତେ ପ୍ରକାର କାମ, କେତେ ପ୍ରକାର ପକ୍ଷୀମାନେ ଯଦି ଯାଆନ୍ତି ଖାଦ୍ୟ ଆହରଣ ପାଇଁ, ମନୁଷ୍ୟ ଯାଆନ୍ତି ନିଜ କାମ କରିବା ପାଇଁ, ସବୁ ପ୍ରକାର କାର୍ଯ୍ୟର ଅନ୍ତ ହେଉଛି ସନ୍ଧ୍ୟା ସମୟ। ସନ୍ଧ୍ୟା ସମୟରେ ସେ ଫେରି ଆସନ୍ତି ନିଜର ବାସସ୍ଥଳୀକୁ। ସେଇ ସନ୍ଧ୍ୟା ସମୟର ବର୍ଣ୍ଣନା କବିମାନେ ତାଙ୍କ ନିଜ ରଚନାରେ ବହୁତ ଭଲ ଭାବରେ କରିଛନ୍ତି। କାରଣ ଆମେ ପଢ଼ିବା ଭିତରେ ସାହିତ୍ୟ ଜଗତରେ ଅନେକ କବି ଅଛନ୍ତି, ଯେଉଁମାନେ କି ପ୍ରକୃତି ସହିତ ନିଜକୁ ଜଡ଼ିତ କରିଛନ୍ତି। କିନ୍ତୁ ରାଧାନାଥ ରାୟ ଏମିତି ଜଣେ କବି, ଯିଏକି ପ୍ରକୃତି ସହିତ ମାନବର ସତ୍ତାକୁ ସେ ମିଶାଇ ଦିଅନ୍ତି। ପ୍ରକୃତି ଆଉ ମଣିଷ ପରସ୍ପର ଯେପରି ନିବିଡ଼ ସମ୍ପର୍କ, ତାହା ସେ ନିଜ ବର୍ଣ୍ଣନାରେ କୁହନ୍ତି। ସେଥିପାଇଁ ତାଙ୍କୁ କବିବରର ଉପାଧି ଦିଆଯାଇଥିଲା, କବିବର ରାଧାନାଥ ରାୟ। ତାଙ୍କ ରଚିତ ଖଣ୍ଡକାବ୍ୟ ହେଉଛି ଚିଲିକା। ତାଙ୍କର ସେଇ ଚିଲିକା ଖଣ୍ଡକାବ୍ୟର ଏକ ଅଂଶ ହେଉଛି ଆମର କ'ଣ, କୋଉ ବିଷୟ ଆମର ସେଟା? ଚିଲିକାରେ ସାୟନ୍ତନ। କବି କିଏ? କବିବର ରାଧାନାଥ ରାୟ। ସେ ତାଙ୍କ ନିଜ ରଚନାରେ କେବଳ ଏଇ ଚିଲିକା ଲେଖିନାହାନ୍ତି, ପ୍ରକୃତିକୁ ଏମିତି ଭାବରେ ଲେଖିଛନ୍ତି, ପ୍ରକୃତି ଆଉ ମଣିଷ, ସେ ପ୍ରକୃତିକୁ ମଣିଷର ରୂପ ଦେଇଛନ୍ତି। ତାଙ୍କ ରଚିତ ଚନ୍ଦ୍ରଭାଗା, ଉଷା, କେଦାରଗୌରୀ ଏସବୁ ତାଙ୍କ ଲେଖନର ଅନ୍ୟାନ୍ୟ ଶୈଳୀ ତାଙ୍କର ଲେଖାର। ତେଣୁକରି କବିବର ରାଧାନାଥ ରାୟ ବର୍ଣ୍ଣନା କରିଛନ୍ତି ଚିଲିକାର ଅପରୂପ ସୌନ୍ଦର୍ଯ୍ୟକୁ। ଚିଲିକାର ସନ୍ଧ୍ୟା ସମୟରେ ଚିଲିକାର ଯେଉଁପରି ଭାବରେ ପରିବେଶ, ଚିଲିକାର ରୂପ, ଚିଲିକାରେ ବାହି ଦେଇଥିବା ନିଜର ଜୀବନଚର୍ଯ୍ୟାର ଯେଉଁ ଡଙ୍ଗା, ତାକୁ ଯେଉଁ ନାବିକ ବାହି ଦେଇଛି ତାର ଜୀବନଶୈଳୀ, ତାକୁ ହିଁ ବର୍ଣ୍ଣନା କରିଛନ୍ତି ଏଇ ଚିଲିକାର ସାୟନ୍ତନରେ। ପ୍ରାଚୀ କୂଳେ ଏବେ ମୀନଜୀବୀ ନାବେ, ଛାୟାକାର ଚିତ୍ର ଦିଶେ ଠାବେ ଠାବେ। ମଚ୍ଛ ଧରି ସେଉ ସମୁଦ୍ର ମୁହାଣେ, ନିଜ ଗୃହ କଥା ଭାବି ଏକ ଧ୍ୟାନେ। ଭାଲେରୀ ଶିଖରେ ସନ୍ଧ୍ୟା ତାରା ଦେଖି ଆସନ୍ତି ପଟିକା ମହଲ୍ୟ ସେଠିକି। ସନ୍ଧ୍ୟା ସମୟ, ସମୁଦ୍ର ବକ୍ଷରେ ଚିଲିକା ହେଉଛି ଗୋଟେ ମୁହାଣ, ସମୁଦ୍ରର ମୁହାଣ। ଆଗେ ଯେତେବେଳେ ଆମର ପୁରୁଣା କାଳରେ ସେତେବେଳେ ଚିଲିକା ଗୋଟେ ମୁହାଣ ଥିଲା। କାହିଁକିନା ସେଇଠି ଯେତେବେଳେ ଆମର ଓଡ଼ିଆ ପୁଅମାନେ ଯେତେବେଳେ ବୋଇତ ନେଇକି ଯାଆନ୍ତି, ସେଇ ଚିଲିକାର ହିଁ ସେମାନେ ଯାଆନ୍ତି। ଚିଲିକାର ନିଜ ବୋଇତକୁ ମେଲି ଦିଅନ୍ତି, ଜାଭା, ସୁମିତ୍ରା ହଉ, ବାଲି ହଉ, ସେଇ ଦ୍ୱୀପକୁ ସେମାନେ ଯାଆନ୍ତି ଏବଂ ସେଇ ମୁହାଣ ପଟ ଦେଇ ପଶନ୍ତି ଏବଂ ସେଇ ପଟେ ହିଁ ବାହାରନ୍ତି। ସେମାନେ ସେଇଠୁ ମେଲି ଦିଅନ୍ତି। କାହିଁକି ନା ସମୁଦ୍ରର ଢେଉ ଆଉ ଯେଉଁ ଜାଗାରେ ଯଦି ପୋତକୁ ସେମାନେ ବା ବୋଇତକୁ ଲଗାଇବେ, ସେଠି ନିଶ୍ଚିତ ଭାବରେ ସମୁଦ୍ରର ଢେଉ ବାଡ଼େଇ ହେଇକି ସେମାନଙ୍କର ପୋତ ଭାଙ୍ଗିଯିବ, ସେମାନେ ଆଉ ପାରିବେନି ବାହାରକୁ। ସେଥିପାଇଁ ଚିଲିକାର ଯୋଉ ମୁହାଣ ଯୋଉଟା, ସମୁଦ୍ରର ପାଣି ହେଉଛି ଅସ୍ଥିର। ତେଣୁ ଯୋଉଠି ସ୍ଥିର ପାଣି ଏବଂ ତାକୁ ସମୁଦ୍ରର କିଛି ଅଂଶକୁ ଭିତରକୁ ପଶି ଯାଇଥାଏ ସ୍ଥଳଭାଗକୁ, ସେଇ ସ୍ଥଳଭାଗରେ ସ୍ଥିର ପାଣି ଥାଏ ଏବଂ ସେଇ ସ୍ଥିର ଭାଗ, ସେଇ ସ୍ଥଳଭାଗଟି ଯେତେବେଳେ ପାଣି ପଶି ଯାଇଥାଏ, ସେଇଟା ଖାଲୁଆ ହେଇଯାଇଥାଏ ଏବଂ ସେଇ ଖାଲୁଆ ଜାଗାଟା ମୁହାଣ ରୂପେ ପରିଚିତ ହୁଏ ଏବଂ ସେ ଜାଗାରେ ଡଙ୍ଗା ଜାହାଜ ମଧ୍ୟ ଆସିକି ଲାଗିପାରେ। ପୂର୍ବ କାଳରେ ଆମର ଯେତେବେଳେ ଓଡ଼ିଆ ପୁଅମାନେ ବୋଇତ ନେଇକି ଯାଉଥିଲେ ବାହାରକୁ ବେପାର ବାଣିଜ୍ୟ କରିବା ପାଇଁ, ସେତେବେଳେ ସେଇ ଚିଲିକା ମୁହାଣ ପଟ ଦେଇକି ଯାଉଥିଲେ। ତେଣୁକରି ଚିଲିକା ମୁହାଣ ପଟ ଦେଇ ମୀନଜୀବୀ ମାନେ, ମାଛ ଧରାଳି, ଯିଏ ମୀନକୁ ଜୀବିକା କରନ୍ତି, ସେଇମାନେ ହେଉଛନ୍ତି ମୀନଜୀବୀ। ମୀନଜୀବୀ ମାନେ ଡଙ୍ଗା ମେଲି ଦିଅନ୍ତି ଅତଳ ସମୁଦ୍ର ଗର୍ଭକୁ। ଦିନେ ନୁହେଁ, 2 ଦିନ ନୁହେଁ, ଦିନ ଦିନ ମାସ ମାସ ଧରି ସେମାନେ ଚାଲିଯାଆନ୍ତି ସମୁଦ୍ର ବକ୍ଷ ଭିତରକୁ। କାହିଁକି ନା ପେଟ ପାଟଣାର କଥା। ସେମାନେ ସେଇଠୁ ମାଛ ମାରିକି ଆଣିବେ ଏବଂ ବାହାର ଜାଗାରେ ବିକିବେ। ଏଇଟା ହେଉଛି ତାଙ୍କର ବ୍ୟବସାୟ। ମୀନଜୀବୀ ଜୀବିକା, ମୀନକୁ ଯେଉଁମାନେ ଜୀବିକା କରୁଛନ୍ତି ସେମାନଙ୍କୁ ମୀନଜୀବୀ କୁହାଯାଏ। ତେଣୁ ସେଇ ମୀନଜୀବୀ ମାନେ ଯେତେବେଳେ ଡଙ୍ଗା ମେଲି ଦିଅନ୍ତି, ସେତେବେଳେ ସେମାନେ କ'ଣ କରନ୍ତି? ଯାଇଛନ୍ତି କିଛି ଦିନ ସେମାନେ ବେପାର କରିବା ଉଦ୍ଦେଶ୍ୟରେ ଯେତେବେଳେ ସମୁଦ୍ର ଭିତରକୁ ଚାଲି ଯାଇଛନ୍ତି ମାଛ ମାରିବା ପାଇଁ, ଅନେକ ଆଶା ଆକାଂକ୍ଷା ନେଇକି ସେମାନେ ଯାଇଥାନ୍ତି। ମନରେ ଭୟ ମଧ୍ୟ ଥାଏ। ଭଗବାନଙ୍କୁ ସାକ୍ଷୀ ରଖି ନିଜର ଇଷ୍ଟ ଦେବୀଙ୍କି ପୂଜା କରି, ସେଇ ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳର ଯେଉଁ ଇଷ୍ଟ ଦେବୀ ତାଙ୍କର ଅଛନ୍ତି, ସେଇ ଇଷ୍ଟ ଦେବୀକି ପୂଜା କରି ସେମାନେ ସମୁଦ୍ର ବକ୍ଷରେ ନାଁ ମେଲି ଦିଅନ୍ତି। ସମୁଦ୍ର ବକ୍ଷରେ ବହୁତ ଦିନ କାଳ ସେମାନେ ରହନ୍ତି। ତାପରେ ଯେତେବେଳେ ଫେରି ଆସନ୍ତି, ସେତେବେଳେ ଅତି ଖୁସି ମନରେ ସେମାନେ ଫେରି ଆସନ୍ତି। ଏଠି ଲେଖକ କହୁଛନ୍ତି, ପ୍ରାଚୀ ମୂଳେ ଏବେ ମୀନଜୀବୀ ଭାବେ। ପ୍ରାଚୀ ମୂଳ ପୂର୍ବ ଦିଗ, ପ୍ରାଚୀ ଅର୍ଥ ପୂର୍ବ ଦିଗ, ଯୋଉଠି ପୃଥିବୀ ଆଉ ସମୁଦ୍ରର ମିଳନ ସ୍ଥଳ। ଆମେମାନେ ଜାଣିଥିବା, ଆମକୁ ଦେଖାଯାଏ, ତୁମେମାନେ କେବେ ସମୁଦ୍ର କୂଳରେ ଛିଡ଼ା ହେଇଛ? ସମୁଦ୍ର କୂଳରେ ଛିଡ଼ା ହେଇଥିବ ତୁମେ, ସମୁଦ୍ରର ଶେଷ ତମକୁ କୋଉଠି ଦେଖାଯିବନି। କିନ୍ତୁ ଯୋଉଠି ସମୁଦ୍ରର ଶେଷ ଏବଂ ସତେ ଯେମିତି ସେଇଠି ଆକାଶର ଅନ୍ତ, ସେଇ ଜାଗାରେ ହିଁ ସେଇ ହେଉଛି ପୂର୍ବ ଦିଗ। ସେଇ ଜାଗାଟା ହେଉଛି ପୂର୍ବ ଦିଗ ଏବଂ ସେଇ ପୂର୍ବ ଦିଗରେ ସତେ ଯେମିତି ଦେଖାଯାଉଛି ଏଇଠି ମୀନଜୀବୀ ମାନଙ୍କର ନାବ ଏଇ ପୂର୍ବ ଦିଗରେ ଦେଖାଯାଏ। ସମୁଦ୍ର କୂଳ ଅଞ୍ଚଳରେ ଛିଡ଼ା ହେଲେ, ଏଠି କବି ବର୍ଣ୍ଣନା କରୁଛନ୍ତି, ଯେହେତୁ କବିତା ଆଉ ସମୁଦ୍ର ଭିତରକୁ ଯାଇନାହାନ୍ତି, ସମୁଦ୍ର କୂଳ ପାଖରେ ସେ ଛିଡ଼ା ହେଇଛନ୍ତି, ଚିଲିକା କୂଳରେ ଛିଡ଼ା ହେଇଛନ୍ତି। ଚିଲିକା କୂଳରେ ଛିଡ଼ା ହେଇଛନ୍ତି ଏବଂ ଦେଖୁଛନ୍ତି ପୂର୍ବ ଦିଗରେ ଯୋଉଠି ସମୁଦ୍ର ଆଉ ପୃଥିବୀର ମିଳନ ସ୍ଥଳ, ଯେମିତି ଆକାଶର ମିଳନ ସ୍ଥଳ, ସେଇ ଜାଗାରେ ସେ ଦେଖୁଛନ୍ତି ଡଙ୍ଗା ଗୁଡ଼ିକ, ନାବ ଗୁଡ଼ିକ ଭାସୁଛି, ମୀନଜୀବୀ ମାନଙ୍କର ନାଁ ଗୁଡ଼ିକ ଭାସୁଛି। କିପରି ଦେଖାଯାଉଛି? ସତେ ଯେମିତି ଛାୟାକାରର ଚିତ୍ର ଭଳି ଦେଖାଯାଉଛି। ଛାୟାକାର, ଚିତ୍ରକାର, ଆର୍ଟିଷ୍ଟ ଯାହାକୁ ଆମେ କହୁଛେ, ସେଇ ଚିତ୍ରକାରର ଚିତ୍ର ଯେମିତି ସେ ଆଙ୍କିଲେ ଯେମିତି ଦେଖାଯାଏ, ଚନ୍ଦ୍ର ଦେଖାଯାଉଥିବେ ବା ସୂର୍ଯ୍ୟ ଦେଖାଯାଉଥିବେ ଏବଂ ସମୁଦ୍ର ବକ୍ଷରେ ଡଙ୍ଗା ଦେଖାଯାଉଥିବ, ସେଇ ଚିତ୍ର ଭଳି ସତେ ଯେମିତି ପ୍ରତୀୟମାନ ହେଉଛି କବିଙ୍କୁ। କବି ଏଠି ଚିଲିକାର ଏଇ ସୌନ୍ଦର୍ଯ୍ୟ କଥା ବର୍ଣ୍ଣନା କରିଛନ୍ତି। ମଛ ଧରି ସବୁ ସମୁଦ୍ର ମୁହାଣେ ନିଜ ଗୃହ କଥା ଭାବି ଏକ ଧ୍ୟାନୀ। ଡଙ୍ଗାରେ, ସେଇ ଡଙ୍ଗା ଯୋଉ ପ୍ରାଚୀ କୂଳରେ, ପୂର୍ବ ଦିଗ କୂଳରେ, ଯୋଉ ପୂର୍ବ ମୁହଁରେ ଯୋଉ ଦେଖାଯାଉଛି ଡଙ୍ଗା, ସେଇ ଡଙ୍ଗାରେ ସେମାନେ ମାଛ ଧରିକି ଫେରି ଆସୁଛନ୍ତି ନିଜର ଘର କଥା ମନରେ ମନାସି। ଏତେ ଦିନ ହେଲାଣି ଆମେ ଘର ଛାଡ଼ିକି ଯାଇଥିଲେ, ଆମ ଘର ଲୋକ କେମିତି ଅଛନ୍ତି, ଭଲରେ ଅଛନ୍ତି ତ? ସେଇ କଥା ମନରେ ଭାବି ଅତି ଆନନ୍ଦର ସହିତ ସେମାନେ ଫେରି ଆସୁଛନ୍ତି। ଭାଲେରୀ ଶିଖରେ ସନ୍ଧ୍ୟା ତାରା ଦେଖି ଆସନ୍ତି ପଟିକା ମହାଲ୍ଲ ସେଠିକି। ଭାଲେରୀ ପାହାଡ଼, ଚିଲିକା, ଚିଲିକାରେ ଜାଣିଛ, ଚିଲିକାରେ ଭାଲେରୀ, ସୁଲୁରି ଏଇ ପାହାଡ଼ ସବୁ ଅଛି। ଚଢ଼େଇ ହଗା ପାହାଡ଼, ଚଢ଼େଇ ହଗା ପାହାଡ଼ ତା ନାଁ କାହିଁକି? ଯେହେତୁ ଚଢ଼େଇ ମାନେ, ବିଦେଶାଗତ ଚଢ଼େଇ ମାନେ, ଚିଲିକା ହେଉଛି ସେଇ ବିଦେଶାଗତ ପକ୍ଷୀମାନଙ୍କର ସ୍ଥାନ। ତେଣୁକରି ଯେତେବେଳେ ଏଇ ଶୀତ ଦିନେ ଯେତେବେଳେ ବିଦେଶାଗତ ପକ୍ଷୀମାନେ ଆସନ୍ତି, ସେଇ ଜାଗାରେ ପାହାଡ଼ ଗୋଟିଏ ଅଛି, ସେଇ ପାହାଡ଼ରେ ସେମାନେ ରହିଯାଆନ୍ତି। ଯେଉଁମାନେ ପାଣିରେ ପହଁରନ୍ତି ପହଁରନ୍ତି, ବହୁତ ଚଢ଼େଇ ଅଛନ୍ତି ଯେ ସ୍ଥଳ ଭାଗରେ ରାତି ଯାପନ କରନ୍ତି। ସେମାନେ ସେଇ ପାହାଡ଼ ଉପରେ ବସା କରିକି ରୁହନ୍ତି ଏବଂ ସେଇ ପାହାଡ଼ରେ ତାଙ୍କର ଯେଉଁ ମଳ ଦ୍ୱାରା ଏପରି ଭାବରେ ପାହାଡ଼ଟା ଦେଖାଯାଏ, ସତେ ଯେମିତି ସଫେଦ ଦେଖାଯାଏ ସେ ଜାଗାଟା। ସେଇଟାକୁ ଚଢ଼େଇ ହଗା ପାହାଡ଼ ବୋଲି କୁହାଯାଏ। ହେଲା, ତେଣୁକରି ଭାଲେରୀ ପାହାଡ଼, ସେଇ ଭାଲେରୀ ପାହାଡ଼ ସମୁଦ୍ର ସେଇ ଚିଲିକା ଭିତରେ କବି କ'ଣ ପୁଣି ବର୍ଣ୍ଣନା କରିଛନ୍ତି? ଏପଟେ କହିଛନ୍ତି ଯେ ପୂର୍ବ ଦିଗରୁ ଡଙ୍ଗା ଗୁଡ଼ିକ ଭାସି ଆସୁଛି, ଏପଟେ ଭାଲେରୀ ପାହାଡ଼ ଯେଉଁ ଅଛି ସମୁଦ୍ର ଆମର ଚିଲିକା ଭିତରେ ଭାଲେରୀ ପାହାଡ଼ ଅଛି, ସେଇ ଭାଲେରୀ ପାହାଡ଼ ଉପରେ କୁଆଁ ତାରା, ଭାଲେରୀ ପାହାଡ଼, ସେଇ ପାହାଡ଼ ଉପରେ ସତେ ଯେମିତି କୁଆଁ ତାରା ମିଟମିଟ କରୁଛି ଏବଂ ତାକୁ କବି ବର୍ଣ୍ଣନା କରିଛନ୍ତି। ସେଇ କୁଆଁ ତାରାକୁ ଦେଖିକି ସେମାନେ କ'ଣ କରିଛନ୍ତି ନା ଜାଣିଲେ ସନ୍ଧ୍ୟା ଆଗତ। କୁଆଁ ତାରାକୁ ଦେଖିଲେ ସେମାନେ, କାରଣ ସନ୍ଧ୍ୟାର ପୂର୍ବବର୍ତ୍ତୀ ସମୟରେ କୁଆଁ ତାରା ହୋଇଥାଏ, କୁଆଁ ତାରା ଦେଖାଯାଇଥାଏ। ତ ସେ କୁଆଁ ତାରାକୁ, ଯେଉଁଟା ଆମେ ଶୁକ୍ର ତାରା ବୋଲି କହୁଛେ, ସେ କୁଆଁ ତାରାକୁ ସେମାନେ ଦେଖନ୍ତି ଏବଂ ଦେଖିଲା ପରେ ସେମାନେ କ'ଣ କରନ୍ତି? ଡଙ୍ଗାର ପାଲଟାକୁ ଟେକି ଦିଅନ୍ତି। ଫେରିବା ସମୟ ସମୁଦ୍ର ଭିତରୁ ରାତ୍ରି କାଳରେ ସମୁଦ୍ର ଭିତରୁ ସ୍ଥଳଭାଗ ଆଡ଼କୁ ପବନ ବୋହେ। ତେଣୁ ସେ ଯେତେବେଳେ ପବନ ବୋହେ, ଯେତେବେଳେ ସେମାନେ ପଟିକା ଟେକି ଦିଅନ୍ତି, ପଟିକା ମାନେ ପାଲ, ଡଙ୍ଗାର ଯେଉଁ ପାଲ ତାକୁ ପଟିକା କୁହାଯାଏ। ସେ ଡଙ୍ଗାର ପାଲଟାକୁ ସେମାନେ ଦିନ ବେଳେ ପକେଇ ଦେଇଥିବେ, କାରଣ ଦିନ ବେଳେ ସ୍ଥଳଭାଗରୁ ପବନ ଯାଏ କୋଉଠିକି? ଜଳଭାଗ ଆଡ଼କୁ, ତାକୁ ପେଲି ନେଇଯିବ। ପବନଟା ଯେତେବେଳେ ପଟିକାରେ ବାଜିବ, ତାଙ୍କୁ ଠେଲି ଠେଲିକା ନେଇଯିବ ସମୁଦ୍ର ଭିତରକୁ। ସେଥିପାଇଁ ସେମାନେ ସେତେବେଳେ ପଟିକା ଟେକି ନଥାନ୍ତି, ପାଲ ଟେକି ନଥାନ୍ତି। କିନ୍ତୁ ସନ୍ଧ୍ୟା ସମୟ ଯେମିତି ସନ୍ଧ୍ୟା ହେଇଯାଏ, ସେମାନେ ଶୁକ୍ର ତାରାକୁ ବା କୁଆଁ ତାରାକୁ ଦେଖିକି ଜାଣି ଦିଅନ୍ତି ଯେ ସନ୍ଧ୍ୟା ହେଇଗଲା। ସେଥିପାଇଁ ସେମାନେ କ'ଣ କରନ୍ତି ନା ଡଙ୍ଗାର ପାଲଟାକୁ ଟେକି ଦିଅନ୍ତି। ଟେକି ଦେଲା ପରେ ସମୁଦ୍ର ଭିତରୁ ପବନ ବହେ କୁଆଡ଼କୁ ରାତ୍ରି ସମୟରେ? ସ୍ଥଳ ଭାଗକୁ। ସ୍ଥଳ ଭାଗ ଆଡ଼କୁ ସେଇ ପଟିକାକୁ ପେଲି ପେଲିକା କ'ଣ ପବନ ନବ, ତେଣୁ ତାଙ୍କୁ ଆଉ ବେଶୀ କଷ୍ଟ କରିବାକୁ ପଡ଼ିବନି। ଡଙ୍ଗା ତାର ଆପେ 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 ସେମାନଙ୍କର ଚାଲିଥିବ କୋଉଠିକି? କୂଳ ଆଡ଼କୁ। ସେଇ ସମୟରେ ସେମାନେ କ'ଣ କରନ୍ତି? ତାଙ୍କ କଣ୍ଠୁ ସୂର୍ଯ୍ୟ କବି ସୂର୍ଯ୍ୟ ଗୀତାମୃତ ଦୂରୁ ବହି ଆଣେ ଚିଲିକା ମାରୁତ। ଉଲ୍ଲାସର ଆତ୍ମା ପ୍ରାୟ ଗୀତତାନ ହ୍ରଦ ନୀଳ ବକ୍ଷେ କରେ ଅଧିଷ୍ଠାନ। ଯେତେବେଳେ ସେମାନେ ଡଙ୍ଗା ଛାଡ଼ି ଦିଅନ୍ତି, ପଟିକା ଟେକି ଦିଅନ୍ତି, ତାପରେ ତାଙ୍କର ଆଉ କିଛି କାମ ନଥାଏ, ଡଙ୍ଗାରେ ଆରାମରେ ସେମାନେ ବସନ୍ତି ଏବଂ ସେଇ ସମୟରେ ମନ ଭିତରେ ଉଲ୍ଲାସରେ ଖୁସିରେ ତାଙ୍କ ମୁଖରୁ ଆପେ ଆପେ କବିସୂର୍ଯ୍ୟ ବଳଦେବ ରଥଙ୍କର ଗୀତାମୃତ ଭାସି ଆସେ। କବିସୂର୍ଯ୍ୟ ବଳଦେବଙ୍କର ଗୀତାମୃତ ସେମାନେ ଯେତେବେଳେ ଗାଆନ୍ତି, ସେତେବେଳେ ତାଙ୍କ ମନ ଖୁସି ଥାଏ, କାରଣ ସେମାନେ ଫେରି ଆସୁଛନ୍ତି। ସେ ଫେରି ଆସିବାର ଖୁସିରେ ସେମାନେ ବଳଦେବ ରଥଙ୍କର ଗୀତାମୃତ ଗାଇ ଗାଇକି ଆସନ୍ତି। ଉଲ୍ଲାସର ଆତ୍ମା ପ୍ରାୟ ଗୀତତାନ ହ୍ରଦ ନୀଳବକ୍ଷେ କରେ ଅଧିଷ୍ଠାନ। ସେଇ ଯୋଉ ଖୁସିରେ ସେମାନେ ଗୀତଟି ଗାଆନ୍ତି, ସେଇ ଗୀତର ସ୍ୱର ସମୁଦ୍ର ବକ୍ଷରେ, ସମୁଦ୍ର ଉପରେ ଯୋଉ ପାଣିର ଲହରୀ ସହିତ ପବନ ସହିତ ଭାସି ଆସେ କୋଉଠିକି? କୂଳ ଆଡ଼କୁ। କୂଳରେ ଯୋଉ ଲୋକମାନେ ଥାଆନ୍ତି, ସେମାନେ ମଧ୍ୟ ସମୁଦ୍ର ଭିତରର ଏଇ ନାବିକମାନେ, ଏଇ ମୀନଜୀବୀମାନେ ଗାଉଥିବା କବିସୂର୍ଯ୍ୟ ବଳଦେବଙ୍କର ଗୀତାମୃତକୁ ସେମାନେ ମଧ୍ୟ ଶୁଣିପାରନ୍ତି। ତାପରେ କ'ଣ ହେଇଛି? ହସନ୍ତି ଚୌଦିଗେ ମଧୁର ହାସିନୀ ଦିଗଙ୍ଗନା ଜ୍ୟୋତ୍ସ୍ନା ଦିକୁଳ ବାସିନୀ। ଭାବାତରେ ପୁଣି କ୍ଷଣକରେ ଜାତ ଗଲାଣି ତ ଗଲା କଥାରେ ସଙ୍ଗାତ। ଏଇ ସମୟରେ ସେମାନେ କ'ଣ କରନ୍ତି? ଚୌଦିଗେ ମଧୁର ହାସିନୀ, ଚାରି ଦିଗରେ ଯୋଉ ଆମର ସମୁଦ୍ର କୂଳର ଚତୁଃପାର୍ଶ୍ୱରେ ସେଇ ଯୋଉ ତାଙ୍କର ରହିଥାଏ କ'ଣ ଠାକୁର ଦେବୀ ଦେବତାଙ୍କର ଯୋଉ ତାଙ୍କର ମନ୍ଦିର ଗୁଡ଼ିକ ବା ତାଙ୍କର ମୂର୍ତ୍ତି ଗୁଡ଼ିକ, ସେମାନଙ୍କ ପାଖରେ ସେମାନେ ବି ଜାଣିପାରନ୍ତି ଏଇ ନାବିକମାନେ ଯେହେତୁ ଯାଇଛନ୍ତି ଏବଂ ସେମାନେ ବି ଫେରୁଛନ୍ତି। ସେଇ ଯୋଉ ସନ୍ଧ୍ୟା ସମୟର ଦୃଶ୍ୟକୁ ଏଠି କବି ଏଇ ପରି ଭାବରେ ବର୍ଣ୍ଣନା କରିଛନ୍ତି ଏବଂ କହିଛନ୍ତି ଯେ ଏଇ ଯୋଉ ଗୀତାମୃତ ଗୀତଟି ଭାସି ଆସେ କ'ଣ? ଗଲାଣି ତ ଗଲା କଥାରେ ସଙ୍ଗାତ। ସଙ୍ଗାତ ଆଉ ଚିନ୍ତା କରନା, ଯୋଉ କଥା ଯିବାର କଥା ପଳେଇଗଲାଣି, ତାକୁ ଆଉ ଭାବିକି ଲାଭ କ'ଣ? କାହିଁକି ନା ସେ କେବଳ କହିବାର ଅର୍ଥ ଏ କଥାଟି ଗଲାଣି ତ ଗଲା କଥାର ସଙ୍ଗାତ, ଏଇଟା ହେଉଛି ଆମର କୃଷ୍ଣ ଆଉ ରାଧାଙ୍କୁ ନେଇକି ଏ କଥାଟି। କିନ୍ତୁ ଯେହେତୁ କବିସୂର୍ଯ୍ୟ ବଳଦେବ ରଥଙ୍କର ଏ କଥା ମଧ୍ୟ ପ୍ରଯୁଜ୍ୟ ଏଇ ମୀନଜୀବୀମାନଙ୍କ କ୍ଷେତ୍ରରେ, କାହିଁକି ନା ସେମାନେ ବିଗତ ଦିନରେ ସମୁଦ୍ର ଭିତରେ ଯୋଉ ଦୁଃଖ କଷ୍ଟ ସହିଛନ୍ତି, ସେ କଥାଟାକୁ ସେମାନେ ଆଉ ମନ ପକେଇବାକୁ ଚାହୁଁନାହାନ୍ତି। ତେଣୁ ପରସ୍ପର ପରସ୍ପରକୁ କହିକି ବୁଝଉଛନ୍ତି ଯେ ସଙ୍ଗାତ, କାହିଁ ଆଉ ଚିନ୍ତା କରୁଛୁ, ଯୋଉ କଥା ଗଲାଣି ତାକୁ ଭୁଲିଯା। ଅତୀନ୍ଦ୍ରିୟ ବେଶେ ବିଚରଣ ଚାଲିଯାଏ ସଙ୍ଗୀତ ଆବେଶେ ନାନା ରୂପେ ମନ ଅତୀନ୍ଦ୍ରିୟ କରେ ବେଶେ କରେ ବିଚରଣ। ସେଇ ଯେଉଁ ଗୀତଟି ସେମାନେ ଗାଆନ୍ତି, ସେଇ ଗୀତଟି ସତେ ଯେମିତି ମନ ଆଉ ହୃଦୟରେ କୌଣସି କୋଉ ଗୋଟିଏ ମନର ଉପର ଭାଗରେ, ଯେଉଁଟାକି ଇନ୍ଦ୍ରିୟର ଶୀର୍ଷ ସ୍ଥାନରେ ସେ କଥାଟା ପହଞ୍ଚିଯାଏ। ଏବଂ ସେମାନେ କ'ଣ କରନ୍ତି, ତାଙ୍କର ଏଇ କଥାଟି ଶୂନ୍ୟ ଶୂନ୍ୟ ସତେ ଯେମିତି ଚାଲିଯାଏ କ'ଣ କେଉଁ ସ୍ଥାନକୁ, କେଉଁ ସ୍ଥାନକୁ ମାନେ ତାଙ୍କର ଏଠି କହିବାର ଅର୍ଥ ହେଉଛି, କବିଙ୍କର ଏଠି ଲେଖିବାର ଅର୍ଥ ଯେ ସେମାନେ ଏ କଥା ଯେତେବେଳେ କୁହନ୍ତି, ସେମାନେ ଭୁଲି ଯାଆନ୍ତି ପୁରୁଣା ଦୁଃଖକୁ ଏବଂ ତାଙ୍କ ମନ ଏଇ କଥା ଭାବେ ଯେ ଗଲାଣି ତ ଗଲା କଥା, ତାକୁ ଭାବି ଆଉ ଚିନ୍ତା ନାହିଁ। ତାପରେ ସେମାନେ ନିଜର ମନ ଭିତରେ, ମନର ଉର୍ଦ୍ଧ୍ୱରେ ଖୁସି ହିଁ ଉଣ୍ଡାଳନ୍ତି, ଖୁସିକି ଚାହାନ୍ତି। ସେଇ ଖୁସିଟାକୁ ସେମାନେ ଅନୁଭବ କରିବା ପାଇଁ ଏଇ କଥାଟାକୁ ମନ ଭିତରେ ଭାବନ୍ତି ଯେ ସଙ୍ଗାତ ଗଲା କଥା ଗଲାଣି, ତାକୁ ଆଉ ଭାବି କିଛି ଲାଭ ନାହିଁ। ଆଚ୍ଛା ପିଲାମାନେ, ଗୋଟିଏ କଥା କହିବ, କବିବର ରାଧାନାଥ ରାୟ ଯୋଉ ତାଙ୍କର ଯୋଉ ରଚନା, ସେ ରଚନା ଉପରେ ଆମେ ପ୍ରାୟତଃ ବହୁତ କିଛି ପଢୁଛେ ଏବଂ ତା ଉପରେ ଗୋଟିଏ ତୁମକୁ ନିବନ୍ଧ ଲେଖିବାକୁ ପଡ଼ିବ। ଯଦି ତୁମେମାନେ ଲେଖିପାରିବ କବି ସୂର୍ଯ୍ୟ ବଳଦେବଙ୍କ କବିବର ରାଧାନାଥ ରାୟଙ୍କ ଉପରେ ନିଶ୍ଚିତ ଭାବରେ। ତେବେ କବିବର ରାଧାନାଥ ରାୟଙ୍କର ସବୁବେଳେ ମନେ ରଖିବ, ସେ ହେଉଛନ୍ତି କବିବର। ତେଣୁ ଯେତେବେଳେ ରଚନା କରିବ, ଯାହା ତୁମେ ଏବେ ଲେଖିବ, ତାଙ୍କର ପ୍ରକୃତି କବି ସେ, ପ୍ରକୃତିକୁ ମନୁଷ୍ୟର ସତ୍ତା ସେ ଦେଇଛନ୍ତି, ତା ସହିତ ପ୍ରକୃତି ସହିତ ନିଜେ ବି ଜଡ଼ିତ ହେଇଯାଆନ୍ତି, ନିଜେ ବି ଲୀନ ହେଇଯାଆନ୍ତି। ସେଇ କଥାକୁ ଲକ୍ଷ୍ୟ ରଖିକି ଏଇଟାକୁ ଆଗେଇବ। ତେଣୁକରି ଏଇଠି ଆମେ ରହିବା, ଆସନ୍ତା ଅଧ୍ୟାୟକୁ ଆଉ କରିବା।